ଆଜିର ରେସିପି ଚିକେନ୍ ଦମ୍ ବିରିୟାନୀ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।
ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁକା ମୁଁ ଏଥିରେ ଫାର୍ଷ୍ଟ ଲୁଣ ପକାଇଦେଲି, ଦହି, ଟିକେ ପୁଦିନା ପତ୍ର, ଜିରା, ଅଦା ରସୁଣ ପେଷ୍ଟ। ଆପଣମାନେ ଲଙ୍କାଗୁଣ୍ଡ ଚାହିଁଲେ ୟୁଜ୍ କରିପାରିବେ, ଆଉ ଟିକେ ବିରିୟାନୀ ମସଲା। ଏବେ ଏସବୁକୁ ଭଲସେ ମୁଁ ମିଶାଇ ଦେବି। ହେଇଗଲା। ଏବେ ଆମେ ଆକୁ ଅଳ୍ପ ଟାଇମ୍ ପାଇଁକା ରଖିଦେବା।
କରେଇରେ ତେଲ ଗରମ ହେଲା ପରେ ସେଥିରେ ମୁଁ ପିଆଜକୁ ପକାଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଭାତ ପାଇଁ ମୁଁ ଏବେ ଏଇଠି ପାଣି ବସେଇଛି ଆଉ ସେଥିରେ ମୁଁ 2 ଚାମଚ ଲୁଣ ପକାଇଲି। ଏଠି ଏବେ ଦେଖନ୍ତୁ, ଏ ମସଲା ଗୁଡ଼ାକ ସବୁ ମୁଁ ସେଇ ପାଣିରେ ପକାଇଦେବି। ଗୋଟେ ତେଜପତ୍ର ବି ମୁଁ ପକାଇଲି ଆଉ ଏବେ ଆକୁ ମୁଁ ଫୁଟିବା ପାଇଁକା ବସେଇ ଦେବି।
ଏଇଠି ଦେଖନ୍ତୁ, ପାଣି ଫୁଟିଲାଣି। ମୁଁ ବାସମତୀ ଚାଉଳକୁ ଅଧଘଣ୍ଟା ହେଲା ଭିଜେଇ ଦେଇଛି। ତାକୁ ମୁଁ ଏବେ ଏଇଥିରେ ପକାଇଦେବି। ସେସବୁ ମସଲା, ଯେଉଁ ଗୋଟା ମସଲା ପଡ଼ିଥିଲା, ସେଥିପାଇଁକା ପାଣିର କଲର୍ ଦେଖନ୍ତୁ କେମିତି ଆସୁଛି। କଲର୍ ଚେଞ୍ଜ ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଏବେ ଏଥିରେ ଚାଉଳ ପକାଇଦେବି। ଦେଲି ଆଉ ମାନେ ଭାତ ସେଇଟା 80% ହେଲା ଯାଏଁ ହିଁ ମୁଁ ତାକୁ ଏଥିରେ ବସେଇବି। 80% ଯେତେବେଳେ ଭାତ ହେଇ ଆସିବ, ତାକୁ ମୁଁ ସେତେବେଳେ କାଢ଼ିଦେବି। ପିଆଜ ବି ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏଇଟା ଆମେ କାଢ଼ିଦେବା। ମୋର ଏଇଠି ଦେଖନ୍ତୁ, ତେଲ ନେଇଥିଲି, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଜିରା ପକାଇଦେଲି, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ପକାଇଦେଲି। ଏବେ ଏଥିରେ ପିଆଜ ପକାଇ ଦେଉଛି।
ପିଆଜ ଭାଜି ହେଇ ଆସିଲେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ତାକୁ ଭାଜିବି। ଏବେ ଏଥିରେ ଚାଲନ୍ତୁ ମସଲା ଗୁଣ୍ଡ ସବୁ ପକାଇବା। ମୁଁ ଫାର୍ଷ୍ଟ ଏଥିରେ ଧନିଆ ପାଉଡ଼ର ପକାଇଲି, ତାପରେ ଜିରା ପାଉଡ଼ର, ଲୁଣ, ହଳଦୀ ଆଉ ବିରିୟାନୀ ମସଲା ପକାଇଦେଲି। ଆପଣ ଏବେ ଏଇଠି ଚାହିଁଲେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଏବେ ଏସବୁକୁ ଭଲସେ ମିଶାଇ ଦେବା। ମସଲା ଗୁଣ୍ଡ ଭଲସେ ମିଶି ଯାଇଛି। ଏବେ ଏଥିରେ ଆମେ ଦହି ପକାଇବା। ବିରିୟାନୀରେ ମେନ୍ ବିରିୟାନୀ ମସଲା, ଦହି ଆଉ ପୋଦିନା ପତ୍ର, ତ ଏଗୁଡ଼ାକ କମ୍ପଲସରି ଦରକାର ସେଥିରେ। ଦହି ତା'ର ଟେଷ୍ଟ ବଢ଼ାଏ। ଏବେ ଏଥିରେ ଆମେ ପୋଦିନା ପତ୍ର ଆଉ ଧନିଆ ପତ୍ର ପକାଇଦେବା ଆଉ ତାକୁ ମିଶାଇ ଦେବା। ଭାତ ମୋର ହେଇଗଲାଣି। ଏବେ ଆକୁ ମୁଁ ଛାଙ୍କିଦେବି। ମସଲା ପୁରା ଭଲସେ ପ୍ରସ୍ତୁତ ହେଇଯାଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇବା। ତାକୁ ଭଲସେ ମସଲା ସହିତ ଗୋଳେଇ ଦେବା ଆଉ 5ରୁ 7 ମିନିଟ୍ ଯାଏଁ ଚିକେନକୁ ଆମେ ରାନ୍ଧିବା। ଚିକେନ୍ ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦମ୍ ମାରିବା। ଚିକେନ୍ ଗ୍ରେଭି ତଳୁ ନ ପୋଡ଼ିଯାଉ ବୋଲି ମୁଁ ସେଥିରେ ଆଉ ଟିକେ ତେଲ ନେଲି। ସେଥିରେ ଚିକେନର ଗ୍ରେଭିକୁ ମୁଁ ପକାଇଦେଲି।
ଚିକେନ୍ ଉପରେ ଆମେ ଭାତକୁ ପକାଇଦେବା, ତାର ଗୋଟେ ଲେୟାର ବନେଇଦେବା ଆଉ ତା ଉପରେ ଭଜା ପିଆଜକୁ ପକା। ଏବେ ସେଥିରେ ଧନିଆ ଆଉ ପୁଦିନା ପତ୍ର ବି ପକାଇଦେବା। ମୁଁ ଅଣ୍ଡା ସିଝେଇକି ରଖିଥିଲି, ତା ଉପରେ ଏମିତି ଅଣ୍ଡାକୁ ବି ଆମେ ଥୋଇଦେବା। ଟିକେ ଉପରେ ବିରିୟାନୀ ମସଲା ସ୍ପ୍ରିଙ୍କଲ୍ କରିଦେବା। ଅଣ୍ଡା ଉପରେ ପୁଣି ଆଉ ଥରେ ଭାତର ଲେୟାର ବନେଇକି ତା ଉପରେ ସେମିତି ଧନିଆ, ପୁଦିନା ପତ୍ର ଆଉ ଭଜା ପିଆଜ ପକାଇଦେବା। ଆଉ ସେଥିରେ ସାଫ୍ରନ୍ ମିଲ୍କ ପକାଇଦେବା। ମୁଁ ସେଥିରେ ଟିକେ କଲର୍ ବି ଆଡ଼୍ କରିଛି। ଏବେ ଏଥିରେ ଗୁଲାବ ଜଲ ଆଉ ଫାଇନାଲି ଗୁଆ ଘିଅ ପକାଇଦେବା ଆଉ ତାକୁ ଢାଙ୍କିକିନା ଆମେ 10-12 ମିନିଟ୍ ଯାଏଁ ଦମ୍ ମାରିବା। ଦେଖନ୍ତୁ, ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ ଜଣେଇବେ। ମୁଁ ଆପଣଙ୍କୁ ଦେଖାଉଛି, ତଳ ଚିକେନ୍ ବି ବହୁତ ବଢ଼ିଆ ସେ ହେଇଯାଇଛି, ଆପଣ ଦେଖିପାରୁଥିବେ। ଆ ସହିତ ଖାଲି ବସ୍ ଏବେ ରାଇତା ଦରକାର। ୟମି ବିରିୟାନୀ ପ୍ରସ୍ତୁତ।